ଏଫଏମ୍ କଲେଜ ଯିବେ କ୍ରାଇମବ୍ରାଞ୍ଚ ଡିଜି। ବାଲେଶ୍ୱରରେ ଚତୁର୍ଥ ଦିନରେ କ୍ରାଇମବ୍ରାଞ୍ଚର ତଦନ୍ତ ଜାରି ରହିଥିବା ବେଳେ ଡିଜି ବିନୟତୋଷ ମିଶ୍ର ଏହାର ତନାଘନା କରିବେ ଏବଂ ଅଧ୍ୟକ୍ଷଙ୍କ ସହ ଆଇସିସି କମିଟି ସହ ମଧ୍ୟ ଆଲୋଚନା କରିବାର ଇଏ ସୂଚନା ସାମ୍ନାକୁ ଆସୁଛି। ଚତୁର୍ଥ ଦିନରେ କ୍ରାଇମବ୍ରାଞ୍ଚର ଇଏ ତଦନ୍ତ ଜାରି ରହିଥିବା ବେଳେ ଡିଜି ବିନୟତୋଷ ମିଶ୍ର ଏହାର ତନାଘନା କରୁଛନ୍ତି। ଯଦି ଦେଖିବା, ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ଚତୁର୍ଥ ଦିନରେ କ୍ରାଇମବ୍ରାଞ୍ଚ ଟିମ୍ର ଖୋଳତାଡ଼ ଜାରି ରହିଛି। ଆଜି ବାଲେଶ୍ୱର ଯିବେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ଏବଂ ଘଟଣାରେ ଅଧିକ ତଥ୍ୟ ହାସଲ କରିବା ପାଇଁ ଯେଉଁ ପଚରାଉଚରା କରାଯାଇପାରିବ, ଯେଉଁ ସବୁ ତଦନ୍ତ ଦୃଷ୍ଟିକୋଣରୁ ଯେଉଁ ସବୁ ପନ୍ଥା ଅବଲମ୍ବନ କରାଯାଇପାରିବ, ତାହାକୁ କରାଯିବ ଏବଂ ତନାଘନାରେ ଭାରପ୍ରାପ୍ତ ଅଧ୍ୟକ୍ଷଙ୍କ ସମେତ ଆଇସିସି କମିଟି ମଧ୍ୟ ଆଲୋଚନାରେ ସାମିଲ ହେବା ନେଇ ଏ ଯାହା ସୂଚନା ସାମ୍ନାକୁ ଆସୁଛି। ଅଧ୍ୟକ୍ଷଙ୍କ ସମେତ ଆଇସିସି କମିଟିର ମଧ୍ୟ ଆଲୋଚନା କରାଯିବ ଏବଂ ଡିଜି ବିନୟତୋଷ ମିଶ୍ର ଏହାର ତନାଘନା କରିବା ଏ ସୂଚନା ରହିଥିବା ବେଳେ ଏଫଏମ୍ କଲେଜ ଯିବ କ୍ରାଇମବ୍ରାଞ୍ଚ ଏବଂ ଯେତେବେଳେ କ୍ରାଇମବ୍ରାଞ୍ଚର ତଦନ୍ତ ଜାରି ରହିଛି ଚତୁର୍ଥ ଦିନରେ ବି ଆଜି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ଏହାର ତନାଘନା କରିବା ପାଇଁ ଚତୁର୍ଥ ଦିନରେ ଖୋଳତାଡ଼ ଜାରି ରହିବା ସହ ଏ ଯାହା ସୂଚନା ସାମ୍ନାକୁ ଆସୁଛି। ଯଦି ଦେଖିବା ତେବେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ଏଫଏମ୍ କଲେଜ ଯିବେ ଏବଂ ଅଧ୍ୟକ୍ଷଙ୍କ ସମେତ ଆଇସିସି କମିଟି ସହ ଆଲୋଚନା କରିବା ନେଇ ମଧ୍ୟ ସୂଚନା ଜାରି ରହିଛି। ବାଲେଶ୍ୱର ଯିବେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର, ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଘଟଣାରେ ଅଧିକ ତଥ୍ୟ କିପରି ହାସଲ କରାଯାଇପାରିବ ସେ ନେଇ ପଚରାଉଚରା କରାଯିବ ଏବଂ ଭାରପ୍ରାପ୍ତ ଅଧ୍ୟକ୍ଷଙ୍କ ସମେତ ଆଇସିସି କମିଟି ସହ ମଧ୍ୟ ଆଲୋଚନା କରିବାର ଏ ସୂଚନା ସାମ୍ନାକୁ ଆସିଛି।